What's up guys, welcome to my channel Odia Lifestyle Prank. ତ ମୋ ନାଁ ହେଲା SS। ତ ମୁଁ ଆଣିକି ଆସିଛି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ପ୍ରାଙ୍କ। ତ ଫାଷ୍ଟ ଯାଇକି ପ୍ରାଙ୍କ ଦେଖନ୍ତୁ, ତାପରେ ଆମେ ଦେଖାବା ପ୍ରାଙ୍କର ଏଣ୍ଡରେ। କୋଉଟା ଭାଇ ତମର?
ଆମର ଏଇଟା ୟୁନିଟ୍ 3।
ୟୁନିଟ୍ 3। କ'ଣ କରୁଛ ଏଠି?
ବସିକି କଥା ହଉଛୁ।
ଏ କ'ଣ ଗର୍ଲଫ୍ରେଣ୍ଡ?
ଆଜ୍ଞା।
ହଁ, ନାଁ କ'ଣ ତମର?
ଆକାଶ।
ତମର?
ସାନିଆ।
ହାତ ମାରିଲେ କିଛି ଅସୁବିଧା ଅଛି କି?
ହଁ।
ହାତ ମାରିଲେ କିଛି ଅସୁବିଧା ଅଛି କି?
ନାଇଁ, କିଛି ନାହିଁ।
ସାନିଆ, ଏ କଥା କହିବି ଭାଇ?
ହଁ।
ଇଆଡ଼େ ଆସ। ତମ ଗର୍ଲଫ୍ରେଣ୍ଡ ତ?
ଆଜ୍ଞା।
ଖରାପ ଗୋଟେ କଥା କହିବି। ହଁ, କାଲି ଆମେ ଏଠିକି ଆସିଥିଲୁ।
ଆଜ୍ଞା।
ତମେ ଦେଖୁଛ କି ମୁଁ ସେତିକି ବେଳୁ ସେଇଠିକି ଆସି ବସିଛି?
ଆଜ୍ଞା।
ବସିଛି, ତାକୁ ଦେଖୁଛ, ଏଇଠି ବସିଛି।
ହଁ।
ହେଲା?
ଆଜ୍ଞା।
ୟାର ଗୋଟେ ସାଙ୍ଗଟେ ଅଛି।
ହଁ।
ହେଲା?
ହଁ।
କାଲି ଆମେ ଆସିଥିଲୁ, ତମ ଲଭର ୟା ସହିତ ଥିଲା।
ଚାଲିଛି କଣ?
ସତ କଥା କହୁଛୁ?
ଚାଲିଛି।
ବୁଝିପାରୁଛ କି ନାଇଁ? ଭାଇ ଭଳିଆ ହବ, ବୁଝିପାରୁଛ? ଆମେ ତମକୁ କିଛି କହିଲୁ ଆସିକି?
ନା।
ଭଲରେ କହୁଛୁ କି ନାଇଁ?
ଚାଲିଛି କଣ?
ସେଇଟା ହେଲା କଥା।
ମାନେ ଏମିତି ତମ ଥିଲା ଆଜି, କାଲି ମୋ ଥିଲେ, ସବୁ ଚାଲିଛି।
ବୁଝିପାରୁଛ? ଆଜି ତମ ସହିତ ହେଲା, କାଲି ଆଉ କାହା ସହିତ ହବ। ଯାହା କରୁଛ ଭଲ କରୁଛ ତମେ ଏଠି। ବସ ଭାଇ, ବସ, ବସୁନ। ଭଲ କରୁଛ, ଯାହା କରୁଛ, ଯାହା କରୁଛ ଭଲ କରୁଛ। କାଲି କାହା ସହିତ ଆସିଥିଲ ଏଠିକି?
କାଲି ମୁଁ ଆସିଥିଲି।
ଆସିନଥିଲ କାଲି ତମେ?
ଆଜ୍ଞା, ମାନେ ତୁମେ ଭାଇ ମତେ ଚିହ୍ନି ପାରୁନ?
ମୁଁ ଚିହ୍ନିଛି ତମ।
ଟିକେ ଜୋରେ ଯାହା କହୁଛ, ଜୋରେ ଟିକେ କୁହ, ଜୋରେ ଟିକେ କୁହ।
ମୁଁ ତମକୁ ଚିହ୍ନିଛି।
ହଉ, ତମେ ଚୁପ୍ ରହ, ମୁଁ ଯାହା କଥା ହଉଛି ତାକୁ କହୁଛି।
କାଇଁ, ମୁଁ ବା କଥା ହଉଛି, ମୁଁ ବା ଆସିଛି ତମ ପାଖକୁ।
କାଲି ପା ସେ ଦେଖିଛି ନିଜେ।
ମୁଁ କାଲି ଦୋକାନକୁ ଆସିଥିଲି, ତମେ ଏତିକି, ମୁଁ କାଲି ଦୋକାନକୁ ଆସିଥିଲି।
କାଲି ଦୋକାନ ଖୋଲି ନାହାନ୍ତି ପରା।
କାଲି ତ ର, କାଲି ତ ସଣ୍ଡେ ଥିଲା। ମୋର ଏଇଠି ମୋ ମମିର ପାନ ଦୋକାନ ଅଛି, ମୁଁ ତ ପାନ ଦୋକାନକୁ ଆସେ।
ତମେ ୟାର ଗୋଟେ ସାଙ୍ଗଟେ ଅଛି।
ୟା ସାଙ୍ଗ?
ହଁ, ତମେ କାଲି ତା ସାଙ୍ଗ ସହିତ ଏଠିକି ଆସିଥିଲ। ଆଜି ତାକୁ ଚିଟିଂ କରୁଛ, କାଲି ଆଉ କାହାକୁ ଚିଟିଂ କରିବ। କିଛି ମାନେ ଅଛି?
ଭଲ କାମ ନୁହଁ।
ଯାହା କରୁଛ ଠିକ କରୁଛ।
ଭାଇ, ଆଗେ ମୋ କଥା ଶୁଣ ଭାଇ, ତମେ ମତେ ଚିହ୍ନିବାରେ ଭୁଲ କରୁଛ ହେଲା।
ଚିହ୍ନିବାରେ ଭୁଲ କରୁଛି ମାନେ ମୁଁ ତମକୁ
ମାନେ କଣ କାଲି ତମକୁ ଦେଖ, ଶୁଣ ମୋ କଥା ଶୁଣ, ଆମେ ତମକୁ କିଛି ଖରାପ କହୁନୁ। କାଲି ଆମେ ତମକୁ ଦେଖିଲୁ କି ଆଜି କଣ ଜାଣିପାରିବୁନି ଆମେ?
ନାଇଁ ଭାଇ, ତମେ ଶୁଣ, ମୁଁ ମୋ କଥା ଶୁଣ। ହେଲେ ମୁଁ ଶହୀଦନଗରରେ କାଲି ଦୋକାନ ବନ୍ଦ ଥିଲା, ମୁଁ କାଲି ଆସିନି। ଆଜି ମୁଁ ଦୋକାନ ଖୋଲିଛି, ଟିଫିନ ଟାଇମରେ ଏଠି ମୁଁ ଆସିଛି। ମୁଁ କହୁଛି ମୁଁ କାହାକୁ ଚିହ୍ନିନି, ୟାଙ୍କ ସାଙ୍ଗ କି ଇଏ କିଏ, ତମେ କି?
ତାହେଲେ କହୁଛ କି ଆମେ ମିଛ କହୁଛୁ?
ବିକାଶ ବା ମୁଁ ମୋ ଥିଲେ ତମ ଫୋନରେ କଥା ହେଇଛ।
ତମ ସାଙ୍ଗରେ
ୟା ମୋବାଇଲରେ ତମେ କଥା ହେଇଛ ତା ସାଙ୍ଗ ସହିତ।
ମୋ ଫୋନରେ କଥା ହେଇଛ ନା? ମୋ ସାଙ୍ଗ ଥିଲେ ଫୋନରେ କଥା ହେଇଛି ମୋ ଥିଲେ, ତମେ କଣ କହୁଛ ଜାଣିବ ନହେଲେ।
ତମ ସାଙ୍ଗ କିଏ ଆଗେ କୁହ?
କଣ?
ମୋ ସାଙ୍ଗ ନାଁ ହଉଛି ପଜ୍ଞା।
ପକ୍ଷିଆ?
ହଁ, ପଜ୍ଞା।
ତାଙ୍କ ଫଟୋ କିଛି ଅଛି?
ଫଟୋ?
ହଁ, ଫଟୋ ଅଛି।
ତାକୁ କଲ୍ କରିତ, ଡାକିଦବ ତାକୁ।
କଲ୍ କରି ଡାକିଦବ, ଟେନସନ ନାହିଁ।
ହଁ, ତାକୁ ଡାକ,
ପଚାର, ପଚାର ତାକୁ, ବାହାରେ ଯାଇ, ବାହାରେ ଯାଇ କୋଉଠି ଅଛି।
କାମ
ହାଲ୍ଲା କରନି, ହାଲ୍ଲା କରନି, ତମେ ତାକୁ ଡାକ।
ହାଲ୍ଲା କର, ଆମେ ହାଲ୍ଲା କରୁନୁ, ଆମେ ହାଲ୍ଲା କରୁନୁ। ଆଜି ତମେ ତା ସହିତ ଚିଟିଂ କଲ, କାଲି ଆଉ କାହା ସହିତ କରିବ।
ଚିଟିଂ କରୁନି।
ଭଲ
କାଲି ମୁଁ ନିଜେ ବି ଦେଖିଛି, ବୁଝିପାରୁଛ ତ?
କାଲି ନିଜେ ଦେଖିଛ।
କାଲି ତମେ କୋଉଠି ବସିଥିଲ କହିବି?
ହଁ, କୁହ।
ସେପଟେ ସାଇଡ୍ ତମେ ବସିନଥିଲ କାଲି?
ସେପଟେ ସହିତ ମୁଁ ବସିଥିଲି।
ହଁ।
ଆଗେ ତମ ସାଙ୍ଗ କିଏ ତାକୁ ଡାକ।
ତାକୁ ଡାକିବୁ ତ?
ହୁଁ, ତାକୁ
ଏଇଠି ପ୍ରୁଫ୍ ହେଇଯିବ।
ନାଇଁ।
ଏଠି ପ୍ରୁଫ୍ ଯଦି ହେଇଯିବ।
ତମେ ଏରା ଯୋଉ ଚାଲିଛି ଏରା କଣ?
ହର ଇଏ ମାନେ ତାକୁ ତା ସାଙ୍ଗେ ହଁ, ଇଏ କିଏ?
ମୋ ସାଙ୍ଗ ବା।
ଇଏ ତମ ସାଙ୍ଗ, ୟାକୁ ଆଗେ ଡାକ। ୟା ଘର
ଏକ ଭୁଲ ବି କରୁଛ, ସେକେଣ୍ଡ ମାନୁନ ବି।
ନା ଭାଇ, ଭାଇ ଶୁଣ ଭାଇ, ମୁଁ ତମକୁ ଭାଇ ବୋଲି ଭାବୁଛି। ମୁଁ ଇଏ ପିଲା କିଏ, ଇଏ ପ୍ରକାଶ କିଏ, ଇଏ କିଏ, ମୁଁ ଏଠିକା କେହି ଛୋକ ଜାଣିନି।
ସେ ତମ ବୟଫ୍ରେଣ୍ଡ ତ?
ହଁ।
କେତେ ଦିନ ଲଭ୍ କରୁଛ?
ଆଜି ଫାଷ୍ଟ।
ଆଜି ଫାଷ୍ଟ, ଆଜି ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଲଭ୍ କରୁଛ?
ଏ ଫାଷ୍ଟ ଟାଇମ୍ ମାନେ ଦେଖ ଭାଇ, ତ ନିଜେ ତୁ କଣ କରିବୁ ଭାଇ?
ଭାଇ, ସତ କଥା?
ମୁଁ ମରିଯିବାକୁ ଇଚ୍ଛା ହଉଛି।
ଏ ତମେ ତ ଭିତରେ ମୁଁ କାଲି ଆସିଥିଲି।
ସତ କଥା ଭାଇ?
ନା, କଣ କରିବ, ମୁଁ ମରିଯିବି, ସତ କଥା କହୁଛି, ମୁଁ ଏଠି ମରିଯିବି ଆଉ ଏଟା କିଛି କାମ ନାହିଁ, ମୁଁ ଏଠି ମରିଯିବି। ମୋ ସାଙ୍ଗ ଏ କଣ କରିବି?
ସତ କଥା ଏଇଟା? ଆଜି ଫାର୍ଷ୍ଟ ଟାଇମ୍ ଲଭ୍ ହେଇଛି?
କାନ୍ଦିବି ନହେଲେ, ମୁଁ କାନ୍ଦିବି, ସତ କଥା କହୁଛି। ମୋ ସାଙ୍ଗ ଏ ଚିଟ୍ କରୁଛି, ଏ ଭାଇକି ବି ଚିଟ୍ କରୁଛି।
ଭାଇ, ତମେ ଏସବୁ କରୁଛ, ଭଲ କରୁଛ ତ?
ମାନେ ଏଇଭଳିଆ ତମେ କରୁଛ ନାଇଁ କି?
ସତ କଥା କହୁଛି। ସେ ଭାଇ ଦେଖି ହାତ ଫାତ କାଟିଛନ୍ତି ତାଙ୍କ ତମ ପାଇଁ ନା।
ଏ ଭାଇ, ତମେ
ଭାଇ, ହାତ ଦେଖିଲ।
ତମେ ଆଗରୁ ସିଙ୍ଗଲ ଥିଲ ନା ଆଗରୁ ବୟଫ୍ରେଣ୍ଡ ଥିଲା ତମର?
ଭାଇ ଦେଖେ କେତେ ହାତ କାଟିଛନ୍ତି।
ଏ ଦେଖ ଭାଇ, ମୁଁ ଏସବୁ କିଛି କହୁନି।
ତୁ କାହା ପାଇଁ କରୁଛ?
ତମେ ଏସବୁ ଆସି କଣ କରୁଛ କୁହନ୍ତୁ ଭାଇ?
କଣ କରୁଛ କହିଲ? ମୁଁ କିଛି କହୁନି, ମୋ ସାଙ୍ଗ
ତମ ସାଙ୍ଗକୁ ଆଗେ ଡାକ ତମେ।
ମୋ କଥା ଶୁଣ, ମୋ କଥା ଶୁଣ, ତମେ ସବୁ କରୁନ କିଛି?
ନା।
ଆଜି ଫାର୍ଷ୍ଟ ଟାଇମ୍ ଲଭ୍ କରୁଛ?
ହଁ।
ଆଜି ଲଭ୍ ହେଇଗଲା?
ଆଜି ଲଭ୍ ହେଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଲଭ୍।
ମାନେ କାଲି ଆଉ ଜଣେ, ଆଜି ଆଉ ଜଣେ?
ନାଇଁ, ମୁଁ ଆଙ୍କୁ ଆଗରୁ
ମାନେ କଣ ଏସବୁ ମାନେ ୟୁନିଫର୍ମ ନା ଆଉ କିଛି ନା ଡ୍ରେସ୍? ଆଜି ଜଣକୁ ଚେଞ୍ଜ କରିଦବ, କାଲି ଜଣକୁ ଚେଞ୍ଜ କରିଦବ।
ଗୋଟେ କଥା କହିବି ଭାଇ, ତମ ଆଗେ କିଏ ସାଙ୍ଗ ଅଛି ନା, ତାଙ୍କୁ ଡାକ।
ହଁ, ତ ତାକୁ ତ ଡାକିଦବୁ ଆମେ। ସେ ଗୋଟେ ବାହାରେ ଅଛି, ତା ସହିତ ଆମେ କଥା ହେଇଯାଉଛୁ ଅଲରେଡି। ସେଠୁ ବସିଥିଲୁ ଆମେ, ଯେତେବେଳେ ଦେଖୁଥିଲୁ ତମକୁ, ଆମେ ତମକୁ ଦେଖିଛୁ, ତା ସହିତ କଥା ହେଇଛୁ। ଭାଇ, ମତେ ଅଧଘଣ୍ଟା ଲାଗେ, ମୁଁ ପହଞ୍ଚୁଛି।
ତାଙ୍କୁ ଏବେ ଏଇଠି ଡାକ, ତାପରେ ସେମିତି ଚିହ୍ନିବେ ଭଲରୁ ମୁଁ କିଏ, ମୋ ନାଁ କଣ, ମୋ
ସିଏ ବି ଦେଖିଛି କାଲି, ତାପରେ ଆମେ ଜଣ ବି ଦେଖିଛୁ।
ଏଇଟା ତମ ନାଁ ଏଇଟା ହାତ ଲେଖିଛ।
ଏଟା ନାଁଟା କଣ ଲେଖା ହେଇଛି ନା ଦେଖ।
ନାଁ ଲେଖିଛ।
ଆରେ ବାବା, ତମ ସାଙ୍ଗ ଜାଣିଛି ମୋ ନାଁ କଣ?
ହାତ କାଇଁ କାଟିଛ ଭାଇ? ହାତ କାଇଁ କାଟିଛ?
କଣ କାଟିବ ତମେ ତ ଜାଣିଛ, ଆଉ କହିବି କଣ?
ତମେ ତ ଜାଣିଛ, ଆଉ କହିବି କଣ? ତମେ ତ ଜାଣିଛ, ଆଉ କହିବି କଣ?
ଏ ଚକରରେ ତ?
ସେ ହୁଏ।
ଏ ଚକରରେ ତ?
ମାନେ ଆଜି ଜଣେ ତମ ପିଲା ତମେ ହାତ କାଟିଦେଲା।
ଦେଖ।
ତ କାଲି ଆମ ସାଙ୍ଗ ବି ଜାଣିବ, ତାକୁ ବି ଆମ କଥା ବିଲିଭ ହଉନି, ସେ ଏଠିକି ଆସିବ। ତାପରେ ଆମେ ବି ଜାଣିଛୁ ଏଠି ପବ୍ଲିକ ଅଛନ୍ତି, ଏଇଟା ପବ୍ଲିକ ପାର୍କଟା, ଏଇଟା କପଲ ପାର୍କଟା, ଏଠି ସମସ୍ତେ କପଲ ଆସନ୍ତି।
ଏଠି ଲୋକ ଅଛ ନା।
ପୁରା ଭଲ କଥା, ମୁଁ କାନ୍ଦିବି, ମୁଁ କାନ୍ଦିବି, ବାଡ଼ା ମୋ ସାଙ୍ଗ
କଣ?
ତମ ସାଙ୍ଗକୁ ଆଉ ଡାକୁନ ତମେ।
ଫାଶୀ ଦେଇଦେବି ଏଟାକୁ, ଫାଶୀ ଦେଇଦେବି ମୋ ସାଙ୍ଗ।
ଯଦି ହେଇଥିବ?
ଫାଶୀ ଦେଇଦେବି।
ହଁ, ହେଇଥିବ ତ ମୁଁ ମାନିବି।
ମାନିବ ନୁହଁ।
ମାନିବ ନୁହଁ, ତମ ସାଙ୍ଗକୁ ଡାକୁନ।
ତାପରେ ଯାହା କହିବ ସେ କରିବ ତ? ଯାହା କରିବ ଆମେ ସେ କରିବ ତ?
କଣ ପାଇଁ?
ଏଇ ସେ ହଁ କରିବ।
ସେ କଣ ମୁଁ ମାନିବି?
ମୁଁ ଫାଶୀ ଦେଇଦେବି ଏଠି।
ତାହେଲେ ତମର ଭିଡିଓ ରେକର୍ଡିଂ ରଖିଥିଲା କରିକି ନାଇଁ କି?
ଏବେ ଭିଡିଓ କରିବି, ଏବେ ଭିଡିଓ କରିବି, ଏବେ
ତମେ ବାଟି ଚୁପ୍ କର। ଯଦି ସେ ମତେ ମାନେ ସେ ଜାଣିଥିବ କି ସେ ମୋର ବୟଫ୍ରେଣ୍ଡ ଥିବ, ଗୋଟେ ଫଟୋ ଗୋଟେ କିଛି ତ ଥିବ ନା
ହଁ, ସେଇଟା ତ ବାହାରିଥିବ ନା, ସେଇଟା ମନା କରୁନୁ, ଯଦି ଥିବ।
ଥିବ ଯଦି ମୁଁ ମାନିବି ଯା।
ମାନିବ, ମାନିବ ନୁହଁ।
ହଁ।
ଆମେ ପୋଲିସ କେସ୍ ଦବୁ ଡାଇରେକ୍ଟ।
ହଁ, ଯାଅ।
କଥା ହେଲା?
ହଁ। ହଁ।
ଭାଇ ରାଜି?
ହଁ, ମୋର ତ ହଁ, କହୁଛ ତମେ ଡାକ ତମ।
ରାଜି ତ? ରାଜି ତ? ତମେ ବି ଆକୁ ଲଭ୍ କରୁଛ? ଆଗରୁ କାହାକୁ ଲଭ୍ କରୁଥିଲ?
କାହାକୁ ନାହିଁ।
କାହାକୁ ଲଭ୍ କରୁଥିଲ? ସତତା କହୁଛ?
ତମ ବୟସ କେତେ କହିଲ?
କେତେ ବୟସ ତମକୁ?
18।
18 ବର୍ଷ। ତମକୁ?
15।
15।
ଏତେ କମ ବୟସରୁ ଲଭ୍ କରୁଛ?
ଏତେ କମ ବୟସରୁ ଲଭ୍ କରୁଛ?
ଆଉ କଣ କରିବା, ମାନେ ଯାହା ହଉଛି ହଉ, ମୋ ସାଙ୍ଗକୁ କଣ କରିବା କହିଲ?
ଭାଇ, ଏତେ ଲାଫଡ଼ା କରନି, ଆଗେ ତମ ସାଙ୍ଗକୁ ଡାକ। ଏବେ ଚୁପ୍ ହେଇକି ବସ, ଆଗେ ତମ ସାଙ୍ଗକୁ ଡାକ, ତାପରେ ସେ
ଚୁପ୍ ହେଇ କଣ ବସିବୁ ଆମେ? ଭୁଲ କରୁଛୁ ନା, ଚୁପ୍ ହେଇ ବସିବୁ ଆମେ?
ଚୁପ୍
ତାହେଲେ ଚୁପ୍ ହେଇ କଣ ବସିବୁ ଆମେ?
ଚାଲିଛି।
ଆରେ ଭାଇ, ତମେ କଣ କରୁଛ କୁହ?
ଆମେ ଚୁପ୍ ହେଇ ବସିବୁ? କଲ୍ କଲୁ।
ଆଗେ ତମ ଭାଇକୁ ଡାକ।
କଲ୍ କରେ। କଲ୍ କରେ, ଆସୁ ହେଲା, କଲ୍ କରି କହ, ତାକୁ କହ ଆଣିକି ଆସିବ।
ହ୍ୟାଲୋ।
ବାହାରୁ ଯା, ସେଠି ଦେଖ ଦେଖ।
ହ୍ୟାଲୋ।
ଭୁଲ କରୁଛୁ ଆମେ ନାଇଁ କି? ତମେ ଯାହା କରୁଛ ଠିକ କରୁଛ, ଆମେ ଭୁଲ କରୁଛୁ।
ଚୁପ୍ ହେଇକି ଟିକେ ବସ।
ଚୁପ୍ କାଇଁ ବସିବୁ ଆମେ? ଆମେ ତ ଠିକ ଅଛୁ ନା, ଚୁପ୍ କାଇଁ ବସିବୁ? ଏଟା ତମେ ଭୁଲ ଅଛ, ତମେ ଏଇଟା ମାନିବା କଥା, ବୁଝିପାରୁଛ କି ନା? ଆମେ ଚୁପ୍ ହେଇ ବସିବୁ।
ମୁଁ ଖାଲି ଆସିଥିଲି କି ଦୋକାନରେ? ମୁଁ ତ ଘରେ ଥିଲି କାଲି ସଣ୍ଡେଟା।
ସଣ୍ଡେ ଫଣ୍ଡେ କିଛି ନାହିଁ, ତୁ ଏପଟେ, ତୁ ଏଠିକି ତାଙ୍କ ପାଖରେ ବନା, ଏଇଠିକି ତୁ ଆମର ଏଇଠିକି ତମର ଏଇଠିକି।
ତମେ ଲଭ୍ କରୁଛ? ତାକୁ ଲଭ୍ କରୁଛ?
ହଁ, ମୁଁ କରୁଛି।
ତା ମୁଣ୍ଡ ଛୁଇଁ କହିଲ।
ଆଁ?
ତା ମୁଣ୍ଡ ଛୁଇଁ କହିଲ, ତା ମୁଣ୍ଡ ଛୁଇଁ କହିଲ ତାଙ୍କର।
ମାନେ?
ତାଙ୍କ ମୁଣ୍ଡ ଛୁଇଁ କୁହ।
ନଥିଲେ ଆଗ ମୁଣ୍ଡ।
ତାଙ୍କ ମୁଣ୍ଡ ଛୁଇଁ କହୁଛି ମୁଁ।
ଡାହାଣ ହାତରେ କର।
ତାଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ କାହାକୁ ଲଭ୍ କରିଥିଲି ଟାଇମ୍ କରିଥିଲି, ଆଉ ତାଙ୍କୁ ଛାଡ଼ିବିନି।
କେବେ ହାତ ଛାଡ଼ିବନି।
ଆଉ ତମ କିଏ
ହାତ ମାରିବନି।
ବାହା
ମଜା କରୁଥିଲି ଗୋଟେ ଛୋଟ
ଭାଇ, ତମେ
ଅସୁବିଧା ନାହିଁ ତ କିଛି?
ତାଙ୍କୁ ଡାକ।
ମୁହଁ ଆସିବନି, ମୁହଁ ଆସିବନି, ତମର ମୁହଁ ଆସିବନି, ତମର ମୁହଁ ଆସିବନି। ବ୍ଲର ହେଇକି ପଡିବ। ଡରିଗଲେ କି?
ଶୁଣ ଶୁଣ।
ଡରନି ଭାଇ ଭଳିଆ।
ଭାଇ, ମୁଁ ଡରିଗଲି।
ଡରେ ଡରେ ହେଲା।
ଭାଇରେ।
କିଛି ବି ମୁଁ ଆସିବନି, ତାଙ୍କ ମୁଁ ଆସିବନି, ଟେନସନ ନାହିଁ ହେଲା।
ମାଇକ୍ ଟା ବି ଲାଗିଛି। ମାଇକ୍
ମାନେ ଆମର ଗୋଟେ ଛୋଟିଆ ପ୍ରାଙ୍କ ଚାଲିଥିଲା।
ଭାଇରେ, ଭାଇ, ମୁଁ ଡରି ଯାଇଥିଲି ଭାଇ।
ଡରିବାର ନାହିଁ, ଟେନସନ ନାହିଁ।
ସରି, ଖରାପ ହେବନି ହେଲା।
ସତରେ ତମକୁ ଟିକେ
ହାତ ମିଳାଇ ଦିଅ ଟିକେ। ଭଉଣୀ କାନ୍ଦିଲେ, ଖରାପ ହେଲେ କି?
ଖରାପ ହେଲେ କି? ଖରାପ ହେଲେ କି?
ଦେଖ, ଆମେ ମାନେ
କାନ୍ଦା କାନ୍ଦା।
ਤੈਨੂੰ ਸਾਹ ਨਾ ਲੈਣ ਦਿੰਦੀ ਮੰਨਦੀ ਆ ਯਾਰਾ ਵੇ, ਪਰ ਇੱਕ ਗੱਲ ਪੱਕੀ ਐ, ਤੇਰੇ ਬਿਨ ਆਉਂਦਾ ਨੀ ਸਾਹ। ਵੇ ਟੌਮ ਐਂਡ ਜੈਰੀ ਜਾ ਤੇਰਾ ਮੇਰਾ ਇਹ ਰਿਸ਼ਤਾ, ਗੱਲ ਗੱਲ ਤੇ ਲੜਦੇ ਆ, ਉਂਝ ਪਿਆਰ ਵੀ ਬਥੇਰਾ।
ଗାଇସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ତ I Hope guys ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବି ଭିଡ଼ିଓ ଭଲ ଲାଗିଛି, ତ ଭାଇ ଏତେ ମେହନତ କରି ଭିଡ଼ିଓ କରୁଛି, ତ ଗୋଟେ ଲାଇକ୍ କର, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟ କରି କୁହ କି କେଉଁ ପାର୍ଟ ମଧ୍ୟ ଭଲ ଲାଗିଲା। ତ ମୁଁ ଦେଖା ହେବି ନେକ୍ସଟ।